ଭଦ୍ରକ ଜିଲ୍ଲାରେ ନକଲି ନୋଟ୍ ସହିତ ନଗଦ 70,000 ଟଙ୍କା ଜବତ। ନକଲି ଜର୍ଦ୍ଦା, ନକଲି ମସଲା, ନକଲି ବିଷାକ୍ତ ମଦର ବ୍ୟାପକ କାରବାର ପୋଲିସର ନିଦ ହଜାଇଥିଲା ବେଳେ ବର୍ତ୍ତମାନ ନକଲି ନୋଟ୍ ଜବତ ଘଟଣା ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ବାସୁଦେବପୁର ଅଞ୍ଚଳ ଗୁଆଗଡ଼ିଆ ଓ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ବଦଳରେ 20 ଲକ୍ଷ ଟଙ୍କା ଦେବାକୁ କହି ଫସିଛନ୍ତି ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ଦୁଇ ଜଣ ଅପରାଧୀ। ଏନେଇ ବାସୁଦେବପୁର ଗଣମାଧ୍ୟମ ପ୍ରତିନିଧି ନୀରବ ଦାସ ତାଙ୍କ ସମ୍ପର୍କୀୟଙ୍କଠାରୁ ଖବର ପାଇବା ପରେ ଅପରାଧୀକୁ ଧରିବା ପାଇଁ ବାସୁଦେବ ପୋଲିସ ସହିତ ଯୋଗାଯୋଗ କରିଥିଲେ। ବାସୁଦେବପୁର ପୋଲିସ ଧରିବା ପାଇଁ ଜାଲ ବିଛାଇବା ପରେ ଅପରାଧୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ସାମ୍ବାଦିକଙ୍କୁ କହିଥିଲେ। ଯୋଜନା ଅନୁଯାୟୀ ଶନିବାର ସନ୍ଧ୍ୟାରେ ନେଣଦେଣ କରିବା ପାଇଁ ବେପାରୀମାନେ ଭଦ୍ରକର ନଳାଙ୍ଗ ଅଞ୍ଚଳକୁ ଆସିବା ପାଇଁ ନିରଜକୁ କହିଥିଲେ। ଘଟଣାସ୍ଥଳରେ ପୂର୍ବ ଯୋଜନା ଅନୁଯାୟୀ ବାସୁଦେବପୁର ଥାନା ଅଧିକାରୀ ପ୍ରଦୀପ କୁମାର ମାଝୀ, ଏଏସ୍ଆଇ ଚିତ୍ତରଞ୍ଜନ ଦାସ ପ୍ରମୁଖ ସଦଳବଳେ ଛକି ବସିଥିଲେ। ଅପରାଧୀମାନେ କାରରୁ ଟଙ୍କା କାଢ଼ି ଦେଖାଉଥିବା ସମୟରେ ପୋଲିସ ମାଡ଼ି ବସିଥିଲେ। ଅଭିଯୁକ୍ତମାନଙ୍କଠାରୁ 412 ଖଣ୍ଡ ନକଲି 100 ଟଙ୍କିଆ ନୋଟ୍, 70,000 ଟଙ୍କାର ଜାଲ ନମ୍ବର ଥିବା ଏକ ସୁଇଫ୍ଟ ଡିଜାୟାର କାର୍ ଜବତ କରାଯାଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।